Friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ଆଜି ସକାଳୁ ଉଠିଲା ପରେ ଗାଧେଇ ପାଧେଇ ଠାକୁର ପୂଜା ସରିଯାଇଛି। ଆଉ ବାକି ରହିଲା ନାନୀଙ୍କ ଗୋଡ଼ ନା ଟିକେ ଭଲ ଲାଗୁଛି, ତ ଖୁସି ଲାଗୁଛି ଟିକେ ଆଜି। ତ ଠାକୁର ପୂଜା ସରିଲା ପରେ ଆଉ ଖାଇବା ଟିକେ ବନେଇ ଦେଇଛୁ ଆଉ ଖାଇବା ରଖିଦେଇଛୁ ଅଲରେଡ଼ି। ଆକ୍ଚୁଆଲି ଆଜି ଜଲ୍ଦି ଜଲ୍ଦି ସବୁ ବନେଇଦେଲୁ କାରଣ ଆଉ ଏଇ ଦେଖନ୍ତୁ, ନାନୀ ଆଉ ମୁଁ ଆଜି ପୁରା ମାନେ ସେମ୍ ସେମ୍ କଲର୍ ଶାଢ଼ୀ ପିନ୍ଧି ଦେଇଛୁ। ଦେଖନ୍ତୁ ତ କେମିତି ଲାଗୁଛି, ଆମେ ନିହାତି କମେଣ୍ଟ କରି ଜଣାଇବେ। ଆଉ ନାନୀ, ତମ ଦେହ କେମିତି ଅଛି ଟିକେ କହିଦିଅ ସମସ୍ତଙ୍କୁ। କେତେ କହିଛନ୍ତି ନାନୀ ଜଲ୍ଦି ଠିକ୍ ହେଇଯାଅ, କେୟାର ନିଅ। କେତେ ଭଲ ପାଉଛନ୍ତି ତମକୁ ଦେଖିଲ, ତମେ ସେତିକି ଭଲ ପାଉଛ ଟି? ଅଂଶୁ, କ'ଣ କରୁଛୁ? ଦେଖନ୍ତୁ, ଗୋଟେ ପିଲା ଗାଧେଇକି ଆସିଛି, କଛା ମାରିକି ଠିଆ ହେଇଛି। ଅଂଶୁ, ଭଲ ଲାଗୁଛି? ଖୋଲୁଛୁ କାହିଁକି? ଟିକେ ହାଏ କହିଦେଲୁ ବାବା, ଆବା ଦେଇଦେଲୁ।
ପଡ଼ିଯିବ।
ନାଚୁଛି। ଟାଟା କରିଦେ, ବାଏ ବାଏ। ନମ ହ୍ୟାଣ୍ଡସେକ୍ କରିଦେଲୁ ପୁଅ। ମୋ ଡାହାଣ ହାତ ବ୍ୟସ୍ତ ଅଛି, ସେଥିପାଇଁ ବାଁ ହାତରେ। ଏଇ ଦେଖୁନ, ଦେଖ।
ତୁ ଏଠି ଆସିବୁ କହିଲେ।
ମୋ ହାତକୁ ଦେଖୁନ। ଛି ଛି ଛି, ପୋଛ ପୋଛ ପୋଛ। ହଁ, ସଫା କର, ପୋଛ। ଗାମୁଛାରେ ପୋଛ, ଗାମୁଛାରେ ପୋଛ। ହଁ, ସେ ଗାମୁଛାରେ ପୋଛ। ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ, ଗଧ। ଏଇଠି ମୋ ମୁହଁ ତ ମୁହଁ ପୋଛୁଛି, ମୋ ହାତ ପୋଛ ଗଧ। ଶୋଇବୁ? ଟାଟା ଟାଟା। କୋଉଠି ଶୋଇବୁ? ଦେଖ କୋଉଠି ଶୋଇବୁ, ଦେଖାଉଛି। କୋଉଠି ଶୋଇବୁ? ସେଇଠି ଶୋଇବି।
ତଳକୁ ଦେଖା।
ଛି ଛି ଛି, ଲୁଚେଇ ଦେ, ଲୁଚେଇ ଦେ। ହଁ, ନା ମିଷ୍ଟର ଅଫିସ୍ ପଳେଇଛନ୍ତି ଆଉ ଆମେ ବି ଖାଇ ନେଇଛୁ। ଆକ୍ଚୁଆଲି ପଖାଳ ଖାଇଦେଲୁ ଆଜି, କାରଣ ବହୁତ ଦିନ ହେଲାଣି ପଖାଳ ଖାଇନଥିଲୁ। ତ ନାନୀଙ୍କୁ କହିଲି ଚାଲ ଆମେ ପଖାଳ ଖାଇଦେବା। ତ ପଖାଳ ଖାଇ ନେଇଛୁ। ଆଉ ନାନୀ ସେପଟେ ରୁମ୍ରେ ଟିକେ ରେଷ୍ଟ କରୁଛନ୍ତି ଆଉ ଅଂଶୁ ଏଇଠି ଖେଳୁଛି। ଅଂଶୁ, ଏ ଦେଖିବୁ, ଏଇଠିକି ଆ, ଏଇଠିକି ଆ। ନେ ନେ, ହାଏ କହିଦେଲୁ ବାବା, ହାଏ କହୁନୁ। ନାଇଁ, ସେ କହିବନି। ସକାଳୁ ଉଠିଲେ ପୁରା ମୁଣ୍ଡ ଖାଇଦେଉଛି କି ହଁ ଆଜି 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 ମାନେ ହାଏ କହ ବୋଲି। ତ ମୁଁ ଏଇଠି ପରିବା ପତ୍ର କଟାକଟି କରିନେଇ ପ୍ରେସରରେ ପକେଇ ଦେଇଛି। ଆଉ ଏବେ ମୁଁ ଏଇଟା ଡାଲମା ବସେଇଦେବି, ତାପରେ ଆଳୁ ଭଜା କରିବି, ସରୁ ସରୁ କରିକି ଆଳୁ କାଟିକି ଭାଜି ନେବି। ପୁରା ଆଉ କ'ଣ କ'ଣ କରିଛି ଆପଣମାନଙ୍କୁ ନିହାତି ଦେଖେଇବି। ତ ଭାବିଲି ଏଇଟା ପରିବା କଟାଟା ଆକ୍ଚୁଆଲି ଦେଖେଇବି ବୋଲି ଭାବିଥିଲି, ବଟ୍ ଯେହେତୁ ଛୁଆଟା ପାଖରେ ବସିବ ଆଉ ସେ ବହୁତ ହଇରାଣ କରିବ, କାରଣ କ୍ୟାମେରା ଅନ୍ ହେଲା ମାନେ ନା ସେ ଫାଷ୍ଟ କ୍ୟାମେରା ପାଖକୁ ପଳେଇ ଆସୁଛି। ତ ଭାବିଲି କ୍ୟାମେରା ଅନ୍ କଲେ ସେ ପଳେଇ ଆସିବ। ଏବେ ପନିକି ଫନିକି ଅଛି, ତ ମୁଁ କ୍ୟାମେରା ଅନ୍ କଲିନି। ମୁଁ କହିଲି କାଟି କୁଟି ସାରେ, ଦେନ୍ ଭିଡ଼ିଓ ବନେଇଦେବି। ତ ଭିଡ଼ିଓ ବନେଇ ଦେଉଛି। ତ ସେ ତାର ଏମିତି ଦେଖନ୍ତୁ, ସେ ତାର ଏକା ଏକା ବୁଲାବୁଲି କରି ଖେଳୁଛି। ଆଉ ନାନୀ ଟିକେ ରେଷ୍ଟ କରୁଛନ୍ତି, ଯେହେତୁ ଆମ ଗୋଡ଼ଟା ଟିକେ ପେନ୍ ହେଉଥିଲା। ଆଉ ମେଡ଼ିସିନ ଖାଇଲା ପରେ ନା ନାନୀଙ୍କ ଗୋଡ଼ଟା ଟିକେ ଭଲ ଲାଗୁଛି, କାରଣ ବହୁତ ଲୋକ ଆସିକି ପଚାରୁଛନ୍ତି କି ନାନୀଙ୍କ ଦେହ କେମିତି ଅଛି, ନାନୀ କେମିତି ଅଛନ୍ତି, ଟିକେ କେୟାର ନିଅନ୍ତୁ। ଆକ୍ଚୁଆଲି ଏଇଟା କେୟାର ନେବାରେ କିଛି ନାହିଁ, ସେ ଅଜାଣତରେ ହିଁ ସେଇଟା ଖସିଯାଇଛି ଆଉ ଆମେ ଜାଣିନଥିଲୁ ସେଇଟା ଖସିଯିବ ବୋଲି। ଆଉ ବର୍ତ୍ତମାନ ତ ନାନୀ ନିଜର କେୟାର ନେଉଛନ୍ତି, ମେଡ଼ିସିନ ବି ଖାଉଛନ୍ତି ଆଉ ରେଷ୍ଟ ବି କରୁଛନ୍ତି, ଯେମିତି ଯାହା କରିବା କଥା। ବେଶୀ ଚଲାବୁଲା ବି କରୁନାହାନ୍ତି। ତ ସେମିତି ହିଁ ଅଛି କଥା। ଆଉ ଏଇଠି ଅଂଶୁ ସେଥିପାଇଁ ନାନୀ ରେଷ୍ଟ କରୁଛନ୍ତି, ତ ଅଂଶୁ ସେଥିପାଇଁ ଆଜି ମୋ ପଛେ ପଛେ ଗୋଡ଼େଇଛି। ଯେତେବେଳେ ମୁଁ ରୋଷେଇ ଘରୁ ଆସିବେ, ସେ ମୋ ପଛେ ପଛେ ଆସିବ, ମାନେ ଆସିବ ନା ସିଏ। ଆଉ ପପି, ଆକ୍ଚୁଆଲି ପପି ସେ ଚେୟାରରେ ବନ୍ଧା ହେଉଛି, ତା ଚୁଟି ଝଡ଼ୁଛି, ତ ଟିକେ ବନ୍ଧା ବନ୍ଧି ହେଇକି ଅଛି ସେ। ତ ଠିକ୍ ଅଛି, ମୁଁ ବସେଇ ଦେଇକି ଯାଉଛି, ଆପଣମାନଙ୍କ ସହିତ କଥା ହେଉଛି ନାନୀ ପାଖକୁ ଯାଇକି। ଅଂଶୁ, ଅଂଶୁ, କ'ଣ କହିବୁ? କହିଦେଲୁ ହାଏ। ଆଉ ଶୁଣୁ ଶୁଣୁ, ଆଉ ତୁ ସମସ୍ତଙ୍କ ସାଙ୍ଗେ କଥା ହବୁ ବାବା। ଆଉ ଗୋଟେ ଜିନିଷ ଦେଖିବେ, ଦେଖେଇଦି ବାବା। ଏଇ ଦେଖନ୍ତୁ, ମୁଣ୍ଡଟାକୁ କେମିତି କଣା କରିଦେଇଛି ସେ ନା ନିଜ ନଖରେ। ତାକୁ ନଖ ଯେତେ କାଟିକି ଯେତେ ପ୍ଲେନ୍ କଲେ ବି ତାକୁ କିଛି କାଟି କରିବନି। ସେ ତା ମୁଣ୍ଡକୁ ଏଇଠୁ ଏମିତି ଖୋଳି ଦେଉଛି, ଏମିତି ସବୁ ବ୍ଲଡ଼ ବାହାର କରିଦେଉଛି। ତ ମୁଣ୍ଡ ସାରା ପୁରା ଖଣ୍ଡିଆ କରିଦେଇଛି। ଚୁଟି ଥିଲାବେଳେ ବି ସେଇଆ କରୁଥିଲା, ଆଉ ଚୁଟି ନଥିଲା ବେଳେ ତ ଆହୁରି ଅଧିକ କରୁଛି। ଆଉ ଚୁଟି ଥିଲାବେଳେ ତ ଚୁଟି ଥାଏ, ତ ଚୁଟି ଟାଣି ହେଇକି ହାତରେ ପଳେଇ ଆସେ, ତ ସେଠି ରହିଯାଏ। ବଟ୍ ଏବେ ଯେହେତୁ ଚୁଟି ନାହିଁ, ତ ଡାଇରେକ୍ଟ ତା ନଣ୍ଡା ମୁଣ୍ଡକୁ ରାମ୍ପି ଦେଉଛି ନା।
ଆବା ଦେଇଦେଲୁ ବାବା।
ଆବା।
ଆବା। ତ ଏଇଠି ରୋଷେଇ ସାରିକି ବସିଛି। ନାନୀ ସେଠି ଫୋନ୍ ଦେଖୁଛନ୍ତି, ତାଙ୍କୁ ଏବେ ଟିକେ ଭଲ ଲାଗୁଛି। ତ ମୁଁ ସେ ଘରକୁ ଯାଏ, ନାନୀ ଆସିବ, ତ ଆପଣମାନଙ୍କୁ କଥା କରିଦେବି ଆଉ ଟିକେ। ତ ଏଇଠି ଦେଖନ୍ତୁ ନାନୀ, ସେ ବସିଥିଲେ ଏଇଠି। ତ ମୁଁ ଏବେ ଆସିଲି। ଆଉ ଯେଉଁ ସକାଳେ କଥା ହେଉଥିଲି ନା ନାନୀଙ୍କ ସହିତ, ଆପଣଙ୍କୁ କଥା କରାଇ ଦେଉଥିଲି, ସେତେବେଳେ ହଜବେଣ୍ଡ ପଳେଇ ଆସିଲେ, କ'ଣ ଗୋଟେ ଏମିତି ମାଗିଲେ କି କହିଲେ, ତ ମୁଁ ଭିଡ଼ିଓଟା ଏଣ୍ଡ କରିଦେଲି। ତ ନାନୀଙ୍କ ସହିତ ଆପଣମାନେ କଥା ହେଉନଥିଲେ। ତ ସବୁବେଳେ ମୋ କାନଟା ଖାଲି ଖସି ପଡ଼ୁଛି।
ଅଛି ବା।
ଏବେ ଅଛି। ତ ଆପଣମାନେ କଥା ହେଇପାରିନଥିଲେ, ଏବେ କଥା ହେଇଯାଆନ୍ତୁ। ତମ ଦେହ କେମିତି କ'ଣ ଅଛି କହିଦିଅ।
ଭଲ ଅଛି ଏବେ।
ଆଉ ତମକୁ ସମସ୍ତେ ଏତେ ସାରା ୱିଶେସ୍ ଦେଉଥିଲେ, କେତେ ଭଲ ପାଉଛନ୍ତି ତମକୁ।
ସେମିତି ଭଲ ପାଇବା ଦିଅନ୍ତୁ ଆମକୁ, ଆମେ ଆଗକୁ ଯିବୁ ଆଉ କ'ଣ।
ଆଉ ତମେ କ'ଣ କହିବାକୁ ଚାହିଁବ ଟିକେ କହିଦିଅ।
କ'ଣ ଭଲ ଅଛି ଆଉ।
ଭଲ ଅଛନ୍ତି, ସେ କହିପାରୁନାହାନ୍ତି ଆକ୍ଚୁଆଲି। ନା ଦେଖନ୍ତୁ, ସମସ୍ତେ ଦେଖନ୍ତୁ, କାରଣ ଯିଏ ଭଲ କହିବେ ସେମାନେ ବି ଦେଖିବେ, ଯିଏ ଖରାପ କହିବେ ସେମାନେ ବି ଦେଖିବେ। ଆଉ ମୁଁ କେବେ ବି ତ ମୁଁ ନିଜକୁ ସୁନ୍ଦରୀ ବୋଲି କହିନି। ଆପଣମାନେ ଯଦି ମୋ ସବୁ ଭିଡ଼ିଓ ରେଗୁଲାରଲି ଦେଖୁଥିବେ ନା, ତ ନିହାତି ଜାଣିପାରିବେ, କାରଣ ମୁଁ କେବେ ଭଲ ଦେଖାଯାଉଛି ବୋଲି ମୁଁ କେବେ କହିନି। ମୁଁ କେବେ ବି କହିନି ହଁ ମୁଁ ସୁନ୍ଦରୀଟା, ମୁଁ ଭଲ ଦେଖାଯାଉଛି, ମୁଁ ପୁରା କାହାକୁ ଖାତିର କରୁନି, ଏମିତି ତ ମୁଁ କେବେ ବି କହିନି। କାରଣ ମୁଁ ଯଦି ଏତେ ସୁନ୍ଦରୀ ହେଇଥାନ୍ତି ନା, ତ ମୁଁ ଏବେ ସିରିଏଲ୍ କି ଫିଲ୍ମରେ ଆକ୍ଟିଂ କରିଥାନ୍ତି, ଆପଣ ମୋତେ ଫଟୋଗ୍ରାଫ କି ଅଟୋଗ୍ରାଫ ନେବା ପାଇଁ ଆସିଥାନ୍ତେ, ମୁଁ ଆଜି ଗୋଟେ ୟୁଟ୍ୟୁବର ହେଇନଥାନ୍ତି କି ତମମାନଙ୍କୁ କହିନଥାନ୍ତି please subscribe my channel, please subscribe my channel. Actually ମୁଁ ଏଇଟା ମୋ ସବସ୍କ୍ରାଇବରମାନଙ୍କୁ ବିଲକୁଲ ବି କହୁନି। ଆକ୍ଚୁଆଲି ମୁଁ ସେମାନଙ୍କୁ କହୁଛି ଯେଉଁମାନେ କି ମୋତେ ଆସିକି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ଆଉ କହୁଛନ୍ତି କି ମନେ ମନେ ହିରୋଇନ୍। ଆଉ ମୁଁ ମନେ ମନେ କାହିଁ ହିରୋଇନ୍ ହେବି ଭଉଣୀ? ମୁଁ ବିଲକୁଲ ବି ହିରୋଇନ୍ ନୁହଁ, ମୁଁ ଜାଣିଛି ଏ କଥା, ମୋତେ କହିବା କୌଣସି ଦରକାର ନାହିଁ। ପଛ ଦେଖା, ପଛ ଦେଖା, ପଛ ଦେଖା, ପଛ ଦେଖା, ଏଠିକି ଇଆଡ଼ିକି ଆସେ, ଇଆଡ଼ିକି ଆସେ, ଇଆଡ଼ିକି ପଛ ଦେଖା, ପଛ ଦେଖା, ଆ ଏଠିକି ଏଠିକି ଆସେ, ଆସେ, ଏଠିକି ଏଠିକି, ଜଲ୍ଦି ଆ, ଜଲ୍ଦି ଆ। ତୁ ମାଡ଼ ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ ମାଡ଼? କେମିତି ଖାଇବୁ କହିଦେଲୁ? ଧୁମ୍ ଧୁମ୍। ପଛ ଦେଖା, ପଛ ଦେଖା, ପଛ ଦେଖା। ତୋ ପଛ କାଇଁ ବାବା କହିଦେଲୁ? ତୋ ପଛ କାଇଁ? କୋଉଠି? ଆ ଦେଖା, ପଛ ଦେଖା। ଆସ ଆସ ଆସ, ଇଆଡ଼ିକି ଆସ, ଇଆଡ଼ିକି ଆସ, ଇଆଡ଼ିକି ଆସ, ପଛ ଦେଖା। ପପି, ପପି, ତୋ ପଛରେ ପପି ଅଛି। ଟ୍ରାକ୍ଟର କୋଉଠି ଲୋ? ଟ୍ରାକ୍ଟର କୋଉଠି? ଚାଲ ଦେଖେଇଦେବୁ ଟିକେ ମୋତେ। କୋଉଠି ଟ୍ରାକ୍ଟର? କୋଉଠି? ସେଇଠି ଅଛି। କୋଉଠି? ଏଇ ଦେଖନ୍ତୁ, ସେଇଠି ଟ୍ରାକ୍ଟରରେ ବିଲରେ ହଳ କରାଯାଉଛି। କ'ଣ କରାଯାଉଛି ମୁଁ ତ ଜାଣିନି ଏଇଟା, ବଟ୍ ବୋଧେ ଧାନ ଚାଷ ହେବ ଯେଉଁ, ସେଥିପାଇଁ ଟ୍ରାକ୍ଟର ବୁଲା ହେଉଛି ବିଲରେ। ତ ଅଂଶୁ ଆମର ଏଇଠି ବସିକି ଦେଖୁଥିଲା ତାକୁ, ପୁରା କାନ୍ଦି କାନ୍ଦି ଗଡ଼ି ଯାଉଛି ଏଇଟା ଦେଖିବ ବୋଲି। ତ ମୋ ରୋଷେଇ ହେଉଥିଲା ବୋଲି ସେଠି ଭିତରେ ଥିଲା ଆମ ପାଖରେ। ତ ଏଇଟା କ'ଣ କରାହେଉଛି ପ୍ଲିଜ୍ କମେଣ୍ଟ କରି କହିବେ, ମୁଁ ତ ଠିକ୍ସେ ଜାଣିନି। ଟ୍ରାକ୍ଟର କାହିଁ ବାବା? କୋଉଠି ଟ୍ରାକ୍ଟର? ଡାକିଲୁ ଟ୍ରାକ୍ଟର। ତୁ ଗଲୁ ଏ ନାନୀକି ମାରୁଛୁ, ବେଶୀ ହଉଛୁ। ନାନୀ ମାରୁ। ପପି, ନାନୀ ମାରୁଛୁ। ଏଇଠି ଖାଇବାରେ ଅଛି ଭାତ, ଡାଲମା, ଆଳୁ ଭଜା, ଆଚାର। ଆଉ ଏଇଠି ମିଷ୍ଟର ଖାଉଛନ୍ତି।
ଭୋକ ହେଲାଣି, ବନ୍ଦ କର।
ଓକେ, ତ ଏଇଠି ଉଠିକି ଫ୍ରେଶ୍ ହେଇଯାଇଛୁ। ଆକ୍ଚୁଆଲି ଉଠିବୁ କ'ଣ, ମୁଁ ଶୋଇ ହିଁ ନଥିଲି, ଏମିତି ଜଷ୍ଟ କଥାବାର୍ତ୍ତା ଚାଲିଥିଲା। ଆଉ କିଛି କିଛି ଭିଡ଼ିଓ କ୍ଲିପ୍ ଗୁଡ଼ା କଟ୍ କରିକି ଲଗେଇ ଦେଉଥିଲି, ତାକି ମୋତେ ଟିକେ ଇଜି ହେବ ଏଡ଼ିଟ୍ କରିବା ପାଇଁ, ତ ସେଥିପାଇଁ। ଆଉ ହଜବେଣ୍ଡ ବସିକି ରୁମ୍ରେ ଗେମ୍ ଖେଳୁଛନ୍ତି, ପୁଅ ତାଙ୍କ ପାଖରେ ଅଛି। ଆଉ ନାନୀ କେଉଁଠି ଅଛନ୍ତି ଆସନ୍ତୁ ଦେଖିବା। ନାନୀ ଚା ବନାଉଛନ୍ତି ଏଇଠି। କୁଆଡ଼େ ଗଲା? ଦେଖା ହଉନା କ'ଣ? କ'ଣ କରୁଛ?
ଚା।
କୋଉ ଚା?
କ୍ଷୀର ଚା।
କୋଉ କ୍ଷୀର? କୋଉ କ୍ଷୀର?
ଯାହା ସେ କମ୍ପାନୀ ବାଲା ପଚାରିବୁ କୋଉ କ୍ଷୀର।
କହୁନ କୋଉ କ୍ଷୀର?
କ୍ଷୀର।
କେଉଁ ଓମଫେଡ଼?
ହେଲେ ତୁ ଏତେ କ୍ୱେଶ୍ଚନ୍ ମୁଁ କେମିତି କହିବି?
ଆଉ ଚା କପ୍ କେତେ ଟଙ୍କା?
5 ଟଙ୍କା। ବାହାରେ 10 ଟଙ୍କା।
ଚାଟା ଶସ୍ତା ଅଛି ତାହେଲେ ଆଙ୍କର। ରୁଟିଟା ବହୁତ ଦାମୀ ଥିଲା, ପଟାକ କହୁଥିଲେ 20 ଟଙ୍କା। ଚାଟା ହେଉଛି ଗୋଟେ କପ୍ 5 ଟଙ୍କା।
ମୁଁ
ତା ସହିତ କିଛି ବିସ୍କେଟ୍ ଫିସ୍କେଟ୍ ସ୍ନାକ୍ସ ଦଉଛ ନା ଖାଲି ଚା?
ସବୁ ମିଳୁଛି।
କ'ଣ ମିଳୁଛି?
ବିସ୍କେଟ୍।
କୋଉ ବିସ୍କେଟ୍?
Marigold biscuit.
Marigold ଖାଲି ଖାଇବା ଦେବେ, ଆଉ କିଛି ନାହିଁ? ପେଟିସ୍ ଫେଟିସ୍?
ପେଟିସ୍ ଦୋକାନ ଅଛି।
ଆଉ ତମେ ବା ଦୋକାନ କରୁଛନ୍ତି, ଦେଖ ବା ଦୋକାନ କରି କହୁଛ ଦୋକାନରୁ ଆଇଲେ ଦେବି।
ସରିଯାଇଛି ଆମର।
ଏଇଠି ନାନୀ କ୍ଷୀର ଚା ବନେଇ ଦେଉଛନ୍ତି। ଆକ୍ଚୁଆଲି କାଲି ପ୍ରତିଦିନ ରାତିରେ ଆମେ କ୍ଷୀର ପିଇକି ଶୋଉ, ବଟ୍ କାଲି ରାତିରେ କେହି ବି କ୍ଷୀର ପିଇ ନଥିଲୁ, କାହିଁକିନା ନନଭେଜ୍ ଖାଇ ଦେଇଥିଲୁ ରାତିରେ। ତ ନନଭେଜ୍ ସହିତ କ୍ଷୀର ଆଇଟମ୍ କିଛି ବି ଖାଇବା କଥା ନୁହେଁ। ତ କାଲି କେହି ବି କ୍ଷୀର ପିଇ ନଥିଲୁ, ତ ସବୁତିକ କ୍ଷୀର ରଖା ହେଇଥିଲା। ତ ମୁଁ ନାନୀଙ୍କୁ କହିଲି, ଆଜି ପୁରା ଟିକେ ବି ପାଣି ଦେବନି, ପୁରା ସବୁତିକ କ୍ଷୀରରେ ହିଁ ଚା ବନେଇ ଦିଅ ଆଉ ପିଇବା, ବଢ଼ିଆ ଲାଗେ ନା ନାନୀ? ଆଉ ମିଷ୍ଟରଙ୍କୁ ବି ବଢ଼ିଆ ଲାଗେ ପୁରା ଟିକେ ମୋଟା ମୋଟା ଚା ହେଲେ, କାହିଁକିନା ତାଙ୍କୁ ପତଳା ଚା ଟିକେ ପସନ୍ଦ ନୁହେଁ। ତ ଏଇଠି ବାସ୍ ଆଜି ପୁରା ପରଫେକ୍ଟ ମୋଟା ଚା ହେବ ଆଉ ଜୋରେ ମୋଟା ଚା ହେବ। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି। ନାନୀ ଚା ବନେଇଛନ୍ତି ନା, ଆଉ ତମ ଦିଅର ପିଇକି ତାହେଲେ କହିବେ କେମିତି ଲାଗୁଛି। ନାନୀ ଭଲ ଚା ବନାନ୍ତି, ତଥାପି ମୁଁ ଟିକେ ରିଭ୍ୟୁ ଦେବି। ସେ ପିଇଲା ବେଳେ ଆପଣମାନଙ୍କୁ ଦେଖେଇବି ସେ କେମିତି ଖେଳୁଛନ୍ତି। ବାକି ମୁଁ ଯେଉଁ ଗୋଟେ ସ୍ପେଶାଲ୍ ଜିନିଷ, ସ୍ପେଶାଲ୍ ନାହିଁ, ନୂଆ ଜିନିଷ ଆସିବ ବୋଲି କହିଥିଲି, ତ ସେଇ ଜିନିଷଟା ବୋଧ ହୁଏ କାଲି ଆସିପାରେ। ଆଉ ଯଦି କାଲି କିଛି ପ୍ରୋବ୍ଲେମ୍ ହେଲା ତ ପରଦିନ ନିହାତି ଆସିଯିବ, ପୁରା ପକ୍କା 2 ଦିନ ଭିତରେ ହିଁ ଆସିଯିବ, କିନ୍ତୁ ଲାଗୁଛି କି କାଲି ହିଁ ଆସିବ। ତ ଆପଣମାନେ ନିହାତି କାଲିର ଭିଡ଼ିଓଟାକୁ ୱେଟ୍ କରିଥିବେ, ତ ଜିନିଷଟା କ'ଣ ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଗୋଟେ ଜିନିଷ ଦେଖିବାକୁ ଯାଇଥିଲେ, ଦୁଇଟା ଜିନିଷ ପସନ୍ଦ କରିଦେଇ ଆସିଛନ୍ତି। ତ ଲାଗୁଛି ଦୁଇଟା ଯାକ ଜିନିଷ ହିଁ ଆସିବ ବୋଧେ। ଗୋଟେ ତ ପକ୍କା ଆସିବ, ଆଉ ଗୋଟେ ଯେଉଁ ଆଡ଼ିସନାଲ୍ ଅଛି ସେଇଟା ଆସିପାରେ ନ ଆସିପାରେ, କିନ୍ତୁ ଲାଗୁଛି ଆସିବ ବୋଲି। ତ ଆଶା କରୁଛି ଆପଣମାନେ ସମସ୍ତେ ସେ ଭିଡ଼ିଓଟା ୱେଟ୍ କରିବେ ଆଉ କ'ଣ ଅଛି ସେଇଟା ନିହାତି ଦେଖିବେ। ଏଠି ଆସିଗଲା ନାନୀଙ୍କ ସ୍ପେଶାଲ୍ ଚା। ପିଇକି କୁହ କେମିତି ଲାଗୁଛି। ଖାଲି କ୍ଷୀରରେ ବନା ହେଇଛି।
ଖାଲି କ୍ଷୀର?
ହୁଁ।
ମିଠା ଟିକେ ବେଶୀ କରିଦେଇଛ।
ମିଠା ନାନୀ ଖାଲି ବେଶୀ ପକେଇ ଦେଉଛନ୍ତି ଲୋ। ନନା ଆକ୍ଚୁଆଲି ବେଶୀ ମିଠା ଖାଆନ୍ତି ନା, ତାଙ୍କର ପକେଇକି ଅଭ୍ୟାସ ହେଇଯାଇଛି, ସେଥିପାଇଁ ସେ ପକେଇ ଦେଉଛନ୍ତି। ମୁଁ ଗଲେ ନନାଙ୍କୁ ଚା ମିଠା ଲାଗେନି ହେଲା, ନନା କହିବେ ଆଉ ଟିକେ ଚିନି। ଆଉ ସେଇଠି ନାନୀ ବସିକି ପିଇଲେ, ଏବେ ମୁଁ ପିଇଦେବି। ଆଉ ମୋ ଚା କାହିଁ ଦିଅ।
ତୁ ଯା ସେଠି।
କେଉଁଠି? ଏଠି ରଖିଦେଇଛନ୍ତି ମୋ ଚା। ଓକେ, ଏଇଠି ଅଂଶୁର ତେଲ ମସାଜ ଚାଲିଛି। କାଞ୍ଚୁ କାହିଁକି?
ବୋଉ କହିଦେ।
ବା ବା।
ଏ ମୁଣ୍ଡ ଦେଖେଇଲୁ, ମୁଣ୍ଡ ଦେଖେଇଦେଲୁ।
ଏଠି ତା ବାବା କରିଦେଉଛନ୍ତି ତେଲ ମସାଜ। ଅଂଶୁ, ଭଲ ଲାଗୁଛି?
ନା ନା।
ଭଲ ଲାଗୁନି?
ନା ନା।
ତା ମୁହଁଟା ଟିକେ ଦେଖନ୍ତୁ।
ହରିଣଟା ଠିଆ ହେଇଗଲା ତେଲ ମାରିକି, ଦେଖିବ।
ତା ଖାଇବା ଟାଇମ୍ ହେଇଗଲାଣି କି, ସେଇଥିପାଇଁ କାନ୍ଦୁଛି, ତାକୁ ଭୋକ ଲାଗିଲାଣି। ହଉ, ମସାଜ କରିଦିଅ, ମେଡ଼ିସିନ ଖାଇଦବ, ତାପରେ ହାମୁ ଖାଇବୁ। ଓକେ।
ବୋ କହିଦେଲ, ବୋ ବୋ।
ଓଲୁ, ଏମିତି କରିଦେଲୁ। ଇଲୁ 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 ଇଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଉ, ଟାଟା କରିଦେଲୁ ବାବା।
ହାଇ କହିଦେ, ହାଇ କହିଦେ।
ଓକେ। ଏ ଆଉ ଯେଉଁ ଜିନିଷଟା ଫିକ୍ସ କରିଥିଲ ଫାଇନାଲ୍ କାଲିକୁ, ସେଇ ଖୁସିରେ ଦେଖ ମିଠା ନେଇକି ଆଇଛି। ହଁ କର ବଡ଼। ହଁ, ବଡ଼। ଓକେ, ଆଉ ଗୋଟେ ଖାଅ, ଆଉ ଗୋଟେ। ହୁଁ, ହଁ, ମୁଁ ଖାଇବି। ଆଉ ଅଂଶୁ, ତୁ ଖାଇବୁ? ନେଇଯାଇଥିଲୁ ଖଣ୍ଡେ। ଏଇଠି ଅଂଶୁ ପିନ୍ଧୁଛି ମାସ୍କ। ସେ ବଡ଼ ପିଲା ହେଲାଣି, ଏବେ ମାସ୍କ ପିନ୍ଧିବ ନା ଅଂଶୁ? ନା କ'ଣ ବି ଇଆଡ଼େ ନା।
ଆଜି କହିଦେ।
କହ ହାଏ। ଅନେଇକି କହ, ଅନେଇକି କହ, କହ ହାଏ। ପକ୍ ପକ୍ ହଉଛି। ଆଉ ଥରେ କହିଲୁ।
ହାଇ କହିଦେ, ହାଇ କହିଦେ। ଏଇଠି ପିନ୍ଧନ୍ତି।
କହିଲୁ ହାଏ ଆଜି।
ସେଇଟା ପିନ୍ଧନା, ଏଇଟା ପିନ୍ଧିବୁ।
କହିଦେଲୁ ହାଏ। ହଁ, ଏଇଟା ଠିକ୍ ହଉଛି।
ଏଇଟା ବଡ଼ ହେଇଯାଉଛି, କିନ୍ତୁ ଏଇଟା ତାକୁ ଫିଟ୍ ହେଉଛି ବ୍ଲାକ୍ଟା।
ହୁଁ, ମୁଁ ଏଇଟା ଅଂଶୁ ପାଇଁ ଗଣ୍ଠି ପକେଇ ଦେଇଥିଲି, କିନ୍ତୁ ସେ ପିନ୍ଧୁ ନଥିଲା। ଏ ଯେଉଁ ମାର୍କେଟ ଫାର୍କେଟ ଗଲାବେଳେ ତାକୁ ପିନ୍ଧେଇ ଦିଅନ୍ତି। ସେ ଛୋଟଟା ହେଇଥିଲା ତ ପିନ୍ଧୁ ନଥିଲା। ଆଉ ଏଇଠି ପୁରା ବ୍ୟସ୍ତ ଅଛନ୍ତି କାମରେ, ସବୁ ଘର ସଜାସଜି ହେଉଛି। ସେପଟେ ବି ମୁଁ ସଜାଉଥିଲି।
ଆଉ ଏଇଠି ଅଂଶୁ, ହାଏ, ବାଏ ବାଏ କହିଦିଅ, ବାଏ ବାଏ କହିଦିଅ। ତା ଆଖି ଲୁଚି ଯାଉଛି।
ଟାଟା କରିଦେ।
ଟାଟା। ତମେ ବି ଟାଟା କରିଦିଅ। ନାନୀ, ଟାଟା।